ପାଣିରେ ପାଣିରେ ପାଣି ଚାଲ ଖାଇବାଣି, ପାଣିରେ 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 ପାଣି ଚାଲ ଯିବାଣି, ପାଣି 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 ଚାଲ ଯିବାଣି, ପାଣି ପାଣି ପାଣି।
ବଳିଆ? ତୁ ଏମିତି ପାଣି ନଷ୍ଟ କରୁଛୁ କାହିଁକି?
ମୋର ଇଚ୍ଛା, ମୋର ପାଣି, ମୋର ନଦୀ ଅଛି, ମୋର ବୁଢ଼ା ବଣକ ଅଛି, ମୋର ଟ୍ୟୁବୱେଲ୍ ଅଛି, ମୋର ସବୁ।
ନାଇଁ, ସେମିତି କରିବୁନି। ପାଣି ଗୋଟେ ଏମିତି ଜିନିଷ, ତୁ ପାଣି ଏମିତି ନଷ୍ଟ କରୁଛୁ। ପାଣି ଦେହରେ ଗାଧେଇବା କଥା, ନ ଗାଧେଇକି ପାଣି ଫିଙ୍ଗୁଛୁ କାହିଁକି? ଏଇ ପାଣି ପାଇଁ ଲୋକମାନେ କେତେ ହଇରାଣ ହେଉଛନ୍ତି ଜାଣିଛୁ? ତୁ ସିନା ତୋର ପାଣି ଅଛି, ନଷ୍ଟ କରିଦେଉଛୁ। ଆଜି ଯା ଦେଖିବୁ ସହର ଟାଉନରେ ପାଣି ଟିକେ ପାଇଁ କେମିତି ଲମ୍ବା ଲାଇନ୍ ଦେଇଛନ୍ତି, ପାଣି ଟିକେ ପାଉଛନ୍ତି। ତୁ କିନ୍ତୁ ପାଣିକୁ ନଷ୍ଟ କରୁଛୁ। ଏଇ ପାଣି ହେଉଛି ଅମୂଲ୍ୟ ସମ୍ପଦ। ଇଏ ଗୋଟେ ଆମର ଗୋଟେ ଜୀବନକୁ ଗୋଟେ ବଞ୍ଚେଇବାର ଗୋଟେ ମହା ଔଷଧି ପାଣି। ପାଣି ନହେଲେ ଆମେ କିଛି କରିପାରିବାନି। ଆଜି ଏଇ ପାଣି ପାଇଁ ଲୋକମାନେ କେତେ ହଜାର ହଜାର ଲୋକ ମରିଯାଉଛନ୍ତି। ପାଣି ଅଛି ବୋଲି ଆଜି ଆମେ ଚାଷ କରିପାରୁଛୁ। ପାଣି ବିଷୟରେ ଆମେ ପିଇକି ବଞ୍ଚି ପାରୁଛୁ। ଚଢ଼େଇ ପକ୍ଷୀ, ଏଇ ପଶୁ ପକ୍ଷୀ ଯେତେ ଅଛନ୍ତି, ସବୁ ଏଇ ପାଣି ପିଇକି ବଞ୍ଚୁଛନ୍ତି। ତୁ ପାଣିକୁ ବଞ୍ଚେଇବା ପାଇଁ ଚେଷ୍ଟା କର, ପାଣିକୁ କ୍ଷତି କରିବୁନି ଜମା।
ନାଇଁ କାଳିଆ ଭାଇ, ଆକ୍ଚୁଆଲି ଭୁଲ ହେଇଗଲା, ମୁଁ ଜାଣିନଥିଲି ପାଣି ମାନେ ପାଣି ବିଷୟରେ ମୋର ଜାଣିନି। ମୋର ପାଣି ତ ପାଇଛି, ମୋର କରୁଛି, ବିଷାକ୍ତ କରୁଛି ସବୁ।
ନା। ପାଣି ଗୋଟେ ଏମିତି ଜିନିଷ, ପାଣିକୁ ସବୁବେଳେ ବଞ୍ଚେଇବା ପାଇଁ ଚେଷ୍ଟା କର। Water save. ପାଣିକୁ ବଞ୍ଚେଇଲେ ଯାଇକି ଆମେ ସମସ୍ତେ ବଞ୍ଚିବା। ଏଇ ପାଣିକୁ ଅଳ୍ପ ଖର୍ଚ୍ଚରେ କେମିତି ପାଣିକୁ ଆମେ ସଞ୍ଚୟ କରି ରଖିପାରିବା। ଚଢ଼େଇ ପଶୁ ପକ୍ଷୀକୁ ତୁମେ ପାଣି, ତୁମ ଘର ଛାତ ଉପରେ ଖରାଦିନ ତୁମେ ଗୋଟେ ପାତ୍ରରେ ପାଣି ରଖିକି ମାନେ ଚଢ଼େଇମାନଙ୍କୁ ଖାଇବା ପାଇଁ ଦେବ। ଏଇ ଖରାରେ ସେମାନେ ତୃଷା ମେଣ୍ଟେଇବେ ପାଣି ଖାଇକି। ପଶୁ ପକ୍ଷୀ ସମସ୍ତେ ଏ ପାଣି ପାଇଁ ବଞ୍ଚିଛନ୍ତି। ଆମେ ମଣିଷ ମଧ୍ୟ ଏଇ ପାଣି ପାଇଁ ବଞ୍ଚିଛୁ। ତେଣୁ ପାଣିକୁ ଗୋଟିଏ ରକ୍ଷା କରିବାର ଆମର ଗୋଟିଏ ଉପାୟ। ତେଣୁ ପାଣିକୁ ତୁମେ ଆଗରେ ବଞ୍ଚାଅ। ପାଣି ନଷ୍ଟ କଲେ ଆମେ ଜୀବନ ନଷ୍ଟ ହୋଇଯିବ।
ନାଇଁ କାଳିଆ ଭାଇ, ଆକ୍ଚୁଆଲି ମୋର ଭୁଲ ହେଇଛି, ମୋର ବୁଝିବା ନଥିଲା। ଆଉ ମୁଁ ହେଉଛି ଆକ୍ଚୁଆଲି ମୁଁ ହେଲି ବଳିଆ ଭାଇ, ନମସ୍କାର ସମସ୍ତଙ୍କୁ କରୁଛି।
ନମସ୍କାର।
ଏ ମୋର କାଳିଆ ଭାଇ। ଆମେ ଏଇ ଜଳ ଯେଉଁ ୱାଟର ରିସୋର୍ସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣ ଜାଣିଥିବେ ବହୁତ କିଛି ଯୋଜନା ଏବଂ ନା କାଳିଆ ଭାଇ, ପଞ୍ଚାୟତ ତରଫରୁ ଯେଉଁ ଜଳ ପାନୀୟ ବ୍ୟବସ୍ଥା କରାହେଉଛି। ଅଂଶୁଘାତ ସମୟ ଆସିଲା, ତେଣୁ ଆପଣମାନେ ଜଳକୁ ସୁରକ୍ଷା ଦିଅନ୍ତୁ ଏବଂ ଜଳର ନିମିଷକ ମାତ୍ର ବ୍ୟବହାର କରନ୍ତୁ। ଯେତିକି ଆବଶ୍ୟକତା ଆପଣ ସେତିକି ଜଳର ମାନେ ବ୍ୟବହାର କରନ୍ତୁ ଏବଂ ଜଳକୁ ବିଶୁଦ୍ଧ କରନ୍ତୁ। କାଳିଆ ଭାଇ, ଟିକେ କୁହନ୍ତୁ।
ଜଳ ହେଉଛି ଆମର ଗୋଟେ ଏମିତି ଜିନିଷ, ଜଳକୁ ଆମେ ଯେତେ ବଞ୍ଚେଇବା, ଜଳ ହିଁ ଜୀବନ।
ଜଳ ହିଁ ଜୀବନ ହୋ।
ତେଣୁ ଏଇ ପାଣିକୁ ଆମେ ସେଭ୍ କରିବା ପାଇଁ ୟାର ପରେ ଚେଷ୍ଟା କରିବା। ସମସ୍ତ ଆମର ବନ୍ଧୁ ପରିବାର, ଆମର ସାହି ପଡ଼ିଶା ସମସ୍ତଙ୍କୁ କହିବା, ପାଣି ବଞ୍ଚାନ୍ତୁ, ଜଳ ବଞ୍ଚାନ୍ତୁ। ଜଳ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ପାଣିକୁ ନଷ୍ଟ କରିବା ନାହିଁ। ଯେତିକି ଦରକାର ସେତିକି ପ୍ରୟୋଗ କରିବା, ସେତିକି ଆମେ ବ୍ୟବହାର କରିବା ଆଉ ଜଳକୁ ସଞ୍ଚୟ କରି ରଖିବା। ତେଣୁ ଆମର ଏଇ ସୁନ୍ଦର ପ୍ରୟାସଟି, ଭିଡ଼ିଓଟି ଏଇ ଜଳକୁ ବଞ୍ଚାଇବା ପାଇଁ, ଜଳକୁ ଆମେ କ୍ଷତି କରିବାକୁ ଦେବାନି।
Save water and save life. ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସୁନ୍ଦର ଲାଗିବ ଭିଡ଼ିଓଟିଏ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ପାଣି ବଞ୍ଚାନ୍ତୁ। ପାଣି ବଞ୍ଚିଲେ ଆମେ ବଞ୍ଚିବା। ଜୟ ଜଗନ୍ନାଥ।